Hi friends, welcome to our channel. ଚାଲନ୍ତୁ ଆଜି ଆମେ ବନେଇବା କାନମୋଡ଼ି ପିଠା। ଏଇଟା ଖାଇବାକୁ ବହୁତ କ୍ରିସ୍ପି ହେଇଥାଏ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କାନମୋଡ଼ି ପିଠା କେମିତି ବନାଉଛୁ।
ଚାଲନ୍ତୁ।
ଆଗେ ପୁର ବନେଇ ନେବା। ପୁର ବନେଇବା ପାଇଁ ଦେଖନ୍ତୁ, ଏଠି ଆମେ ନଡ଼ିଆକୁ କୋରି ନେଉଛୁ। ଦେଖନ୍ତୁ, ଆମ ନଡ଼ିଆ କୋରା ହେଇଗଲାଣି। ଏବେ ଚାଲନ୍ତୁ ପୁରଟାକୁ ଭାଜି ନେବା। ଏଥିରେ କିଛି ଚିନି ଆଡ଼୍ କରିବା। ଛେଚିକି ରଖିଥିବା କିଛି ଗୁଜୁରାତି ଦେବା। ଦେଖନ୍ତୁ, ପୁରଟା ହାଲକା ହାଲକା ଭଜା ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଆମେ 2 ଚାମଚ ସୁଜି ଆଡ଼୍ କରିବା। ଦେଖନ୍ତୁ, ଆମ ପୁରା ଭଜା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଦେଖନ୍ତୁ, ଆମେ ଏଠି କିଛି ମଇଦା ନେଇ ନେଇଛୁ। ଏଥିରେ ଟିକେ କଳା ଜିରା ଦେଇଦେବା ଆଉ ଉପରେ ଟିକେ ତେଲ ଦେଇଦେବା କ୍ରିସ୍ପି ହେବା ପାଇଁ। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଟିକେ ଟିକେ ପାଣି ଦେଇକି ଚାଲନ୍ତୁ ଗୋଟେ do ବନେଇ ନେବା। ଦେଖନ୍ତୁ, ଆମେ ଗୋଟେ do ବନେଇ ନେଇଛୁ। ଦେଖନ୍ତୁ, ତାକୁ ଆମେ ଛୋଟ ଛୋଟ କରିକି ବେଲି ନେବା। ଏଥିରେ ପୁରକୁ ଦେଇଦେବା। ଆକୁ ଏମିତି ଗୋଟେ ସାଇଡ଼୍ ଫୋଲ୍ଡ କରିନେବା ଆଉ ସାଇଡ଼୍ ଗୁଡ଼ାକ ଏଭଳିଆ କରିକି ମୋଡ଼ି ନେବା। ଏବେ ଚାଲନ୍ତୁ ଏଇଭଳିଆ କରିକି ସବୁ ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ଆମେ ସବୁ ଗୁଡ଼ାକୁ ବନେଇ ନେଇଛୁ। ଏବେ ଚାଲନ୍ତୁ ତାକୁ ଛାଣି ନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ପକାଇଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଏବେ ଆକୁ ନଉଟେଇ ଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲି ଯାଇଛି। ଏବେ ଚାଲନ୍ତୁ ଆକୁ ବାହାର କରିନେବା। ଦେଖନ୍ତୁ, ଆମ କାନମୋଡ଼ି ପିଠା ରେଡ଼ି ଅଛି। ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।